ଦେଶରେ କୋଭିଡର ତୃତୀୟ ଲହରକୁ ଏଡ଼େଇ ହେବ ନାହିଁ। ତୃତୀୟ ଲହର କେବେ ଆସିବ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ନୂଆ ଲହରକୁ ମୁକାବିଲା କରିବାକୁ ପ୍ରସ୍ତୁତ ରହିବା ଉଚିତ, କେନ୍ଦ୍ରକୁ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନଙ୍କ ପରାମର୍ଶ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ତେବେ ମୁଁ ପ୍ରଥମେ ପଚାରିବା ପାଇଁ ଚାହିଁବି, ଆମେ ସ୍ୱାଗତ କରିବା ତାଙ୍କୁ କଳିଙ୍ଗ ଟିଭିକୁ। କେନ୍ଦ୍ରକୁ ପ୍ରମୁଖ ବୈଜ୍ଞାନିକ ଯେଉଁ ପରାମର୍ଶ ଦେଇଛନ୍ତି କେ ବିଜୟ ରାଘବନ, ତେବେ ଏ ବିଷୟରେ ଆପଣ ସାର୍ କ'ଣ କହିବାକୁ ଚାହୁଁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆକ୍ଚୁଆଲି ନିଶ୍ଚୟ ସେ ଯାହା ବି କଥା କହିଛନ୍ତି ଚିନ୍ତାଜନକ, କିନ୍ତୁ ଏଇଟା କିଛି ନୂଆ କଥା ବି ନୁହେଁ। କାରଣ ଯଦିଓ ଭାରତ ପାଇଁ, ସମଗ୍ର ଭାରତ ପାଇଁ ଏଇଟାକୁ ଆମେ ଯଦି ଦ୍ୱିତୀୟ ଲହଡି ବୋଲି ଭାବିବା, ବିଗତ ସମୟରେ ଆମେ ଦେଖି ଆସିଛେ ଦିଲ୍ଲୀରେ ଅଲରେଡି 3-4ଟି ଲହଡି ଆସି ଯାଇସାରିଛି, ମହାରାଷ୍ଟ୍ରରେ ମଧ୍ୟ ଅଲରେଡି 3-4ଟି ଲହଡି ଆସି ଚାଲି ଯାଇଛି। କାରଣ ଯେପର୍ଯ୍ୟନ୍ତ ଆମେ ଭାଇରସକୁ ବହୁ ମାତ୍ରାରେ ନିଷ୍କ୍ରିୟ ନ କରିପାରୁଛେ, ସେ ପର୍ଯ୍ୟନ୍ତ ଭାଇରସ ନାନା ଲୋକଙ୍କ ଶରୀରରେ ପ୍ରବେଶ କରିବ, ତା ରୂପରେଖରେ ପରିବର୍ତ୍ତନ ଘଟାଇବ। କିଛିଟି ଭାଇରସ ନିଷ୍କ୍ରିୟ ହୋଇପାରେ, କିଛିଟି ଭାଇରସ ଅଧିକ ସକ୍ରିୟ ମଧ୍ୟ ହୋଇପାରେ ଏବଂ ଅଧିକ ଭୟାବହତା ମଧ୍ୟ ସୃଷ୍ଟି କରିପାରେ। ତେଣୁ ଯେପର୍ଯ୍ୟନ୍ତ ଆମେ ଭାଇରସର ସଂକ୍ରମଣ ଚେନ୍କୁ ନ ରୋକିଛେ, ଏବଂ ସେଇଟା ରୋକିବାର ଗୋଟିଏ ମାତ୍ର ଆମ ପାଖରେ ଅସ୍ତ୍ର ରହିଛି ଭ୍ୟାକ୍ସିନ। ଆମକୁ 70ରୁ 80% ଲୋକଙ୍କୁ ଭ୍ୟାକ୍ସିନେସନ ଦେବାକୁ ପଡିବ, ଯାହାଦ୍ୱାରା କି ବହୁ ଲୋକଙ୍କ ଶରୀରରେ ଏହା କିଛି ଇନଫେକ୍ସନ ଘଟେଇ ପାରିବ ନାହିଁ, ନିଜ ସଂଖ୍ୟା ବୃଦ୍ଧି କରିପାରିବ ନାହିଁ। ସଂଖ୍ୟା ବୃଦ୍ଧି ନ କଲେ ନୂଆ ନୂଆ ପ୍ରଜାତି ଭାଇରସ ସାମ୍ନାକୁ ଆସିବେ ନାହିଁ କିମ୍ବା ସବସିକ୍ୱେଣ୍ଟ ଲହଡି ମଧ୍ୟ ଆସିବ ନାହିଁ। ତେଣୁ ବର୍ତ୍ତମାନ ସମୟରେ ତୃତୀୟ ଲହଡି ତ ନିଶ୍ଚୟ ରୂପେ ଏକ ମାନେ ନିଶ୍ଚୟ ରୂପେ ପସିବିଲିଟି ରହିଛି। କିଛିଟି ମହଲରେ ଏହା ବି କୁହାଯାଉଛି, ଯେହେତୁ ବର୍ତ୍ତମାନ ସରକାର 18ରୁ 45 ବର୍ଷ ଲୋକଙ୍କୁ ବି ଭ୍ୟାକ୍ସିନ ବଳରେ ନେଇ ଆଣିଲେଣି, ଆଗାମୀ ଲହଡିରେ ପ୍ରୋବାବଲି ଛୋଟ ପିଲାମାନେ ମଧ୍ୟ ବହୁ ସଂଖ୍ୟାରେ ଆକ୍ରାନ୍ତ ହୋଇପାରନ୍ତି, ଯାହାଦ୍ୱାରା କି ନିଓନେଟାଲ ଆଇସିୟୁ, ପେଡିଆଟ୍ରିକ ଆଇସିୟୁ ମଧ୍ୟ ବହୁ ସଂଖ୍ୟାରେ ପ୍ରିପେୟାର କରିବାକୁ ପଡିପାରେ। ତେଣୁ ଏଟାକୁ ମଧ୍ୟ ନିଶ୍ଚୟ ରୂପେ ସଜାଗ ରହିବାକୁ ପଡିବ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଟାକୁ ଯଦି ଆମେ ଗୁରୁତ୍ୱ ଦେବା ଅଧିକ ମାତ୍ରାରେ, କିନ୍ତୁ ଭ୍ୟାକ୍ସିନେସନକୁ କେମିତି ଆମେ ତ୍ୱରାନ୍ୱିତ କରିପାରିବା ସେଇଟା ଦେଖିବା ଦରକାର। ଆଉ ଯୋଉ ନୂଆ ଭାଇରସ ପ୍ରଜାତି ଯୋଉ ସାମ୍ନାକୁ ଆସୁଛି, ସେଇଟା ଜାଣିବାକୁ ହେଲେ ଆମର ଯୋଉ ଜେନୋମିକ ସାମ୍ପଲିଂ ମଧ୍ୟ 3%, ଯାହା ବି ବର୍ତ୍ତମାନ ସାମ୍ପଲ କଲେକ୍ସନ ହଉଛି ତାର 3% ମାତ୍ରାରେ ଜେନୋମିକ ସିକ୍ୱେନ୍ସିଂ ହେବା ଦରକାର, ଯୋଉଟା କି ବର୍ତ୍ତମାନ ଭାରତରେ ଲେସ୍ ଦେନ୍ 1% ରହିଛି। ତେଣୁ ଏଭଳି କିଛିଟା ଆମକୁ ମାନେ ନିଶ୍ଚୟ ରୂପେ ପ୍ରିପାରେସନ ଆବଶ୍ୟକ। ଏବଂ ତୃତୀୟ ଲହଡି ପାଇଁ ଯେମିତି ବର୍ତ୍ତମାନ ସୁଦ୍ଧା ଯେତିକି ବି ବିଶ୍ୱ ସାରା ବୈଜ୍ଞାନିକ କହୁଛନ୍ତି, ଆମକୁ ଛୋଟ ପିଲାଙ୍କ ପାଇଁ ମଧ୍ୟ ଆଗାମୀ ଦିନରେ ପ୍ରସ୍ତୁତ ହୋଇ ରହିବାକୁ ପଡିବ।
ତେବେ ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଦେଶରେ କୋଭିଡର ତୃତୀୟ ଲହର ଅନେକ ଦେଶକୁ ଆସିସାରିଛି, ତେବେ ହୋଇପାରେ ଭାରତକୁ ମଧ୍ୟ ଆସିପାରେ, ତେବେ ଏଥିପ୍ରତି କେଉଁଭଳି ଭାବରେ ସତର୍କତା ଅବଲମ୍ବନ କରିବାର ଅଛି?
ଦେଖନ୍ତୁ, ଆକ୍ଚୁଆଲି ଗୋଟେ କଥା ହଉଛି ଭାଇରସର ଯେତେ ରୂପରେଖରେ ପରିବର୍ତ୍ତନ ହଉନା କାହିଁକି, ଦେଖିବେ ବର୍ତ୍ତମାନ ପ୍ରଥମ ଥର ଆମେ ଉହାନ ଭାଇରସ ଶୁଣୁଥିଲେ, ତାପରେ ୟୁନାଇଟେଡ କିଙ୍ଗଡମ ଭେରିଏଣ୍ଟ ଶୁଣିଲେ, ତାପରେ ଅଷ୍ଟ୍ରେଲିଆନ, ବ୍ରାଜିଲିଆନ ଶୁଣିଲେ, ବର୍ତ୍ତମାନ ଭାରତରେ ଡବଲ ମ୍ୟୁଟାଣ୍ଟ, ଟ୍ରିପଲ ମ୍ୟୁଟାଣ୍ଟ, ବର୍ତ୍ତମାନ ଆନ୍ଧ୍ର ତଥା ତେଲେଙ୍ଗାନାରେ N440K variant ମଧ୍ୟ ଶୁଣୁଛେ। ତେଣୁ ପ୍ରଜାତି ତ ନିଶ୍ଚୟ ରୂପେ ବଢି ବଢି ମାନେ ପରିବର୍ତ୍ତନ ହେଇ ହେଇ ଯାଉଛି। କିନ୍ତୁ ଗୋଟେ କଥା ଆପଣ ଶୁଣି ରଖନ୍ତୁ, ଭାଇରସର ପ୍ରଜାତିରେ ଯେତେ ବି ପରିବର୍ତ୍ତନ ହଉନା କାହିଁକି, ସେ ଯୋଉ ସାଧାରଣ ନିୟମାବଳୀ ରହିଛି, ଯୋଉ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ଏହା ଦ୍ୱାରା ଆମେ ନିଶ୍ଚୟ ରୂପେ ବହୁ ମାତ୍ରାରେ ଏହାକୁ ପ୍ରତିହତ କରିପାରିବା। ଏଇଟା ହଉଛି ବ୍ୟକ୍ତିଗତ ସ୍ତରରେ। ଏବଂ ସରକାରୀ ସ୍ତରରେ ଆମକୁ ଜାଣିବା ଦରକାର ଯୋଉ ଜେନୋମିକ ସାମ୍ପଲିଂ କରାଯାଉଛି, ଜେନୋମିକ ସିକ୍ୱେନ୍ସିଂ ପାଇଁ, ମାନେ କୋଉ ନୂଆ ଭେରିଏଣ୍ଟ ଆସୁଛି କି ଜାଣିବା ପାଇଁ, ତାହାର ସଂଖ୍ୟା ବୃଦ୍ଧି ଯେମିତି ବର୍ତ୍ତମାନ 1 ଶତକଡ଼ାରୁ କମ ରହିଛି, ତାହା କେମିତି ଆମେ 3 ଶତକଡ଼ା ପହଞ୍ଚେଇ ପାରିବା, ଯାହାଦ୍ୱାରା କି ଇଣ୍ଟେନ୍ସ ରିସର୍ଚ୍ଚ ମଧ୍ୟ ହୋଇପାରିବ ଏବଂ ଆମେ ଜାଣିପାରିବା ଯୋଉ ନୂଆ ନୂଆ ଭ୍ୟାକ୍ସିନ ଯୋଉ ଆଗାମୀ ଦିନରେ ବୁଷ୍ଟର ସଟ୍ ବି ଦିଆଯିବାର ଅଛି, ସେଇଟା ମଧ୍ୟ କାମ କରୁଛି କି ନାହିଁ। ଦ୍ୱିତୀୟ ଗୋଟେ କଥା ମୁଁ ଯେମିତି କହି ରଖିଲି, ଭ୍ୟାକ୍ସିନେସନ ଡ୍ରାଇଭକୁ ଆମକୁ ବହୁ ସଂଖ୍ୟାରେ ମାନେ ବୃଦ୍ଧି କରିବାକୁ ପଡିବ। ଏବଂ ଯୋଉ ସ୍ୱାସ୍ଥ୍ୟ ଭିତ୍ତିଭୂମି, ପ୍ରଥମ ଲହଡି ପରେ ଆମେ କିଛି ମାତ୍ରାରେ ଆଶ୍ୱସ୍ତ ଥିଲେ ଯେ ନିଶ୍ଚୟ ରୂପେ ଆମର ଯୋଉ ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଛି, ମାନେ ଆମ ସ୍ୱାସ୍ଥ୍ୟର ଯୋଉ ଆବଶ୍ୟକତାଟାକୁ ନିଶ୍ଚୟ ରୂପେ ଚାହିଦାକୁ ମିଟ୍ କରିପାରିବ ବୋଲି, କିନ୍ତୁ ବର୍ତ୍ତମାନ କୋଉଠି ନା କୋଉଠି ବହୁ ଜାଗାରେ ଯୋଉ ଏସ୍ପେସିଆଲି ସହରାଞ୍ଚଳରେ ସେଇଟା ବି ଗୋଟେ ବାଧାପ୍ରାପ୍ତ ହଉଛି। ତେଣୁ ଆଗାମୀ ଦିନରେ ଯୋଉ ବେସିକାଲି ଆମକୁ ଯୋଉ ପେରିଫେରାଲ ଯୋଉ ସ୍ୱାସ୍ଥ୍ୟ ହେଲ୍ଥ ସିଷ୍ଟମଟା ରହିଛି, ତାକୁ ଆମକୁ ଯେମିତି ଡେଭଲପ କରିବାକୁ ପଡିବ। କାରଣ ବର୍ତ୍ତମାନ ଦେଖିବେ ଯେକୌଣସି ଜାଗାରେ ଯଦି ପେସେଣ୍ଟ ଟିକେ ସିରିୟସ ହଉଛି, ନିକଟସ୍ଥ ଯୋଉ ସହରାଞ୍ଚଳ, ଯେମିତି ଆପଣ ରାଉରକେଲା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଆଦି ପ୍ଲେସେସରେ ଅଧିକ ଲୋଡଟା ପଡୁଛି। ତେଣୁ ସେଇଟାକୁ ମଧ୍ୟ କମେଇବାକୁ ହେଲେ ଆମକୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଲେଭେଲରେ ହିଁ ପ୍ରିପେୟାରନେସ୍ ବଢିବାକୁ ପଡିବ। ଆମକୁ ଅକ୍ସିଜେନେଟେଡ ବେଡ୍ କଥା କୁହନ୍ତୁ, ଆଇସିୟୁ କଥା କୁହନ୍ତୁ, ଏସବୁ ନେଇ ମଧ୍ୟ ପ୍ରିପେୟାର ହେବାକୁ ପଡିବ। ଏବଂ ଯେମିତି କହି ରଖିଲି, ଛୋଟ ପିଲାଙ୍କ କ୍ଷେତ୍ରରେ ଯେହେତୁ ଦେଖାଦେଇପାରେ, ଗୋଟେ ସାଇଣ୍ଟିଫିକ ଲଜିକ ବି ଅଛି, କାରଣ ବର୍ତ୍ତମାନ ସୁଦ୍ଧା ସେଇ ଏଜର ଲୋକଙ୍କ ପାଇଁ, ପିଲାଙ୍କ ପାଇଁ ଭ୍ୟାକ୍ସିନ ବର୍ତ୍ତମାନ କୌଣସି ବି ଆମୋଦିତ ହୋଇନାହିଁ। ତେଣୁ ଆଗାମୀ ତୃତୀୟ ଲହରୀରେ ପ୍ରୋବାବଲି ଏମିତି ଗୋଟେ ଭେରିଏଣ୍ଟ ଆସିବ ଯାହାକି ଛୋଟ ପିଲାଙ୍କୁ ମଧ୍ୟ ଆକ୍ରାନ୍ତ କରିପାରେ। ତେଣୁ ସେଥିପ୍ରତି ମଧ୍ୟ ଆମକୁ ସଜାଗ ହୋଇ ରହିବାକୁ ପଡିବ ଏବଂ ଭିତ୍ତିଭୂମି ବର୍ତ୍ତମାନ ଠାରୁ ପ୍ରସ୍ତୁତ କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ।
ତେବେ ଯେଉଁଭଳି ଭାବରେ ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ି ହେଇଥିଲେ ଏବଂ କହୁଥିଲେ, ଯେହେତୁ ଅନେକ ଦେଶରେ ଯଦି ଆମେ ଦେଖିବା କରୋନାର ତୃତୀୟ ଲହର ଆସିସାରିଛି ଏବଂ ଭାରତକୁ ହୁଏତ ଆସିପାରେ, ତେଣୁ ଆମକୁ ଏବଂ ଜନସାଧାରଣମାନଙ୍କୁ ଅଧିକ ସଚେତନ ରହିବା ପାଇଁ ପଡ଼ିବ।